ମହିଳାଙ୍କୁ ଘୋଷାଡ଼ି ନେଇ ବାରମ୍ବାର ଦୁଷ୍କର୍ମ କଲେ। ୩ ଜଣ ଯୁବକ ଜଣକ ପରେ ଜଣେ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ଜଣେ ଓଡ଼ିଆଙ୍କୁ ଅତି ନିର୍ମମ ଭାବରେ ହତ୍ୟା କଲେ। ଏବେ ୩ ଜଣଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଫାଶୀ ଖୁଣ୍ଟରେ ଝୁଲିବେ ୩ ଜଣ। ଓଡ଼ିଆଙ୍କୁ ହତ୍ୟା ସହ ୨ ଜଣ ମହିଳାଙ୍କୁ କରିଥିଲେ ଗଣଦୁଷ୍କର୍ମ। କୋର୍ଟ ଦେଲେ ମୃତ୍ୟୁଦଣ୍ଡର ରାୟ। କାଳ କୋଠରୀ ଭିତରେ ଏବେ ମୃତ୍ୟୁକୁ ନେଇ ଦିନ ଗଣୁଛନ୍ତି ୩ ପିଶାଚ। ଏକା ସାଙ୍ଗରେ ୩ ଜଣ ଫାଶୀ ଖୁଣ୍ଟରେ ଝୁଲିବେ। କାହାକୁ ଆଉ କ୍ଷମା ମିଳିବ ନାହିଁ। ରାଷ୍ଟ୍ରପତି ମଧ୍ୟ କ୍ଷମା ଦେବେ ନାହିଁ ଏମିତି ଦୋଷୀମାନଙ୍କୁ। ହଁ ଆଜ୍ଞା, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପିଶାଚ। ୨ ଜଣ ମହିଳାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ଜଣେ ଓଡ଼ିଆଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଏମାନେ। ଦୋଷୀମାନେ ହେଉଛନ୍ତି ମଲେଶ ଓରଫ ହଣ୍ଡିମଲ, ଚୈତନ୍ୟ ସାଇ ଓ ଶରଣ ବସବା। ଟିକେ ଏହି ଫଟୋଗୁଡ଼ିକୁ ଦେଖନ୍ତୁ। ଏହି ୩ ଜଣ ହେଉଛନ୍ତି କୁଖ୍ୟାତ ଅପରାଧୀ। ଦୁଷ୍କର୍ମଠାରୁ ହତ୍ୟା ସବୁଥିରେ ଏମାନେ ରହିଛନ୍ତି ସାମିଲ। ଅପରାଧ କରିବା ଏମାନଙ୍କ ରକ୍ତରେ ବହୁଛି। ସେଥିପାଇଁ ଆଉ କ୍ଷମା ନାହିଁ। ଏକା ସାଙ୍ଗରେ ୩ ଜଣଙ୍କୁ ମିଳିବ ଫାଶୀ ଦଣ୍ଡ। ସୂଚନା ମୁତାବକ, କର୍ଣ୍ଣାଟକ ହମ୍ପି ନିକଟସ୍ଥ ସନପୁରରେ ତୁଙ୍ଗଭଦ୍ରା ବାମପାର୍ଶ୍ୱ କେନାଲ ନିକଟରେ ଘଟିଥିବା ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପୋଲିସର ରିପୋର୍ଟ ଅନୁଯାୟୀ 2025 ମାର୍ଚ୍ଚ 6 ତାରିଖରେ ଏହି ୩ ଦୋଷୀ ଜଣେ ଇସ୍ରାଏଲ ପର୍ଯ୍ୟଟକ ଏବଂ ଜଣେ ଭାରତୀୟ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ୫ ଜଣ ସାଙ୍ଗ ବୁଲିବାକୁ ଯାଇଥିଲେ। ବାଟରେ ଏହି ୩ ପିଶାଚ ମାରଣାସ୍ତ୍ର ସହ ଏମାନଙ୍କୁ ଜଗି ରହିଥିଲେ। ପ୍ରଥମେ ୨ ମହିଳା ପୀଡ଼ିତା ଏବଂ ଅନ୍ୟ ୩ ପୁରୁଷ ବନ୍ଧୁ ମହାରାଷ୍ଟ୍ରର ପଙ୍କଜ, ଓଡ଼ିଶାର ବିଭାସ କୁମାର ଏବଂ ଆମେରିକାର ଡାନିଏଲଙ୍କ ଠାରୁ ଟଙ୍କା ଦାବି କରିଥିଲେ। କିନ୍ତୁ କେହି ଟଙ୍କା ଦେଇନଥିଲେ। ଯାହାପରେ ୩ ଅପରାଧୀ ପ୍ରଥମେ ୩ ପୁରୁଷ ବନ୍ଧୁଙ୍କୁ କେନାଲକୁ ଠେଲି ଦେଇଥିଲେ। ଏହାପରେ ୨ ମହିଳାଙ୍କୁ ଜଙ୍ଗଲ ଭିତରକୁ ଟାଣି ନେଇ କରିଥିଲେ ଦୁଷ୍କର୍ମ। ୨ ଜଣ ବ୍ୟକ୍ତି କେନାଲରୁ ପହଁରି ନିଜ ଜୀବନ ବଞ୍ଚାଇଥିଲେ, କିନ୍ତୁ ଓଡ଼ିଆ ପର୍ଯ୍ୟଟକ ବିଭାସ କୁମାରଙ୍କର ମୃତ୍ୟୁ ହୋଇଗଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ୨ ଜଣ ପୀଡ଼ିତା ଏବଂ ବଞ୍ଚିଥିବା ୨ ପୁରୁଷ ବନ୍ଧୁ। ଏହାପରେ ଅଭିଯୋଗ ମୁତାବକ ୩ ଜଣ ଅପରାଧୀଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏବେ ଗଙ୍ଗାବତୀ ସେସନ କୋର୍ଟ ବିଚାରପତି ସଦାନନ୍ଦ ନାଗପା ନାୟକ ବିଏନ୍ଏସ୍ ଧାରା 103 ଅଧୀନରେ ୩ ଦୋଷୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। Bureau report, Argus digital.